ମୋର ଭଉଣୀ ବାହାଘରରେ ତୁ ରହିଲୁ, ମୋର ଝିଅ ବାହାଘରରେ, ମୋର ମାଙ୍କର ଯେତେବେଳେ ଦେହାନ୍ତ ହେଲା, ସବୁ କଥା ରହିବା ପାଇଁ ସିଏ ହେଉଛି ମୋତେ ସବୁବେଳେ କୁହନ୍ତି, ତୁ ନ ରହିଲେ ହବନି। ଆଜି ତାଙ୍କର କାମ ଏମିତିଆ ଗୋଟେ ଅବସ୍ଥା ଭିତରେ ହବ ବୋଲି ମୁଁ କେବେ ଆଶା କରିନଥିଲି। ଆଜି ତାଙ୍କ ପାଇଁ ମୋତେ ଏଇଠି ଆସିକି ରହିବା ପାଇଁ ପଡ଼ିଲା। ଭାରି ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି ମୋତେ। ଇଣ୍ଡଷ୍ଟ୍ରିରେ ଗୋଟିଏ ଲୋକ ବେଟା ବୋଲି ଡାକନ୍ତି, ପୁଅ ବୋଲି ସମ୍ବୋଧନ କରନ୍ତି। ସେ ବେଟା ଡାକ ହଉଛି ଆଉ କେବେ ଶୁଣୁଛି ମଣିଷ ମାନେ ମୁଁ କେବେ ଆଉ ଶୁଣିପାରିବିନି, ସେଇଟା ହଉଛି କଷ୍ଟ ଲାଗୁଛି। ମୁଁ ଏବେ ଏଇ ରିସେଣ୍ଟଲି ତାଙ୍କ ସହିତ ହଉଛି ଦେଖା ହେଇଥିଲା। ଏଇ ରିସେଣ୍ଟଲି ଆମର ଫଙ୍କସନରେ ତାଙ୍କ ସହିତ ଦେଖା ହେଇଥିଲା। ତାପରେ ଗୋଟେ ଫଙ୍କସନରେ ମଧ୍ୟ ଫ୍ୟାମିଲି ସହିତ ସିଏ ଆସିଥିଲେ, ତାଙ୍କ ସହିତ ମଧ୍ୟ ଦେଖା ହେଇଥିଲା। ସବୁ ସମୟରେ ତାଙ୍କ ସହିତ ହଉଛି ଦେଖା ହୁଏ, ସବୁ ସମୟରେ ସିଏ ହଉଛି ବହୁତ ଭଲ ପାଇବା ମତେ ଦେଇଥାନ୍ତି। ଆଉ ଏଇ ରିସେଣ୍ଟଲି 2 ଦିନ 3 ଦିନ ତଳେ ହଉଛି ମୋର ତାଙ୍କ ସହିତ ହଉଛି ଦେଖା ହେଇଥିଲା। ତେଣୁ ସବୁବେଳେ ସେମିତି ହସ ହସ ମୁହଁ, ତାଙ୍କର ଯୋଉ ଚେହେରା, ତା ଭିତରେ କୁଣ୍ଢେଇ ପକେଇବେ, ଧରି ପକେଇବେ। ଆମ ଫଙ୍କସନରେ ଆସିକିନା ବସିକି, ହଁ ଭଲ ଫଙ୍କସନ ହଉଛି, ଯେହେତୁ ଆମ ଆସୋସିଏସନର କଥା। ତେଣୁ ତାଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦ, ତାଙ୍କର ସ୍ନେହ ସବୁବେଳେ ମୋ ପ୍ରତି ଥିଲା। ସେ କଥା ଗୁଡା ମୁଁ ମିସ୍ କରିବି, କାରଣ ମୋରି ପିରିୟଡ଼ ଭିତରେ ସବୁ ଲିଜେଣ୍ଡାରୀ ଆକ୍ଟର ମାନେ ଛାଡ଼ିକି ଚାଲିଗଲେ, ବହୁତ କଷ୍ଟ ଲାଗୁଛି।
ଗୋଟିଏ ପରେ ଗୋଟିଏ କଳାକାରଙ୍କୁ ଆମେ ହରାଉଛେ। କୋଭିଡ ବେଳୁ ଦୁଃଖଦାୟକ, ଏବେ ଆତ୍ମହତ୍ୟା ଦୁଃଖ ଆହୁରି ଗୋଟେ ବୋଝ ବଢ଼ିଯାଉଛି ଇଣ୍ଡଷ୍ଟ୍ରିରେ।
ନିଶ୍ଚିତ ଭାବରେ ତ ମୁଁ ବହୁତ କଷ୍ଟ ଲାଗୁଛି, କାରଣ ସବୁ ଲିଜେଣ୍ଡାରୀ ଏକ ହଉଛି ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ଇଏ ତ ନିଜ ନିଜ ତରଫରୁ ଛାଡ଼ିକି ଚାଲିଗଲେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଦେଖନ୍ତୁ ରାଇ ଭାଇଙ୍କର ସେମିତି ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ ନଥିଲା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆର ଗୋଟେ ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ସଠିକ ଭାବରେ ତଦନ୍ତ କରନ୍ତୁ ଏବଂ ମୂଳ କଥାଟା କ'ଣ, କ'ଣ ପାଇଁ ସେ ସୁଇସାଇଡ୍ କଲେ, ତାର ନିର୍ଯାସରେ ପହଞ୍ଚନ୍ତୁ।
ବାଏ ବାଏ ଲେଖୁଛନ୍ତି ଶେଷରେ ଝିଅ ସ୍ତ୍ରୀ, ଦିଟା ଶବ୍ଦ ରହିଛି।
ଦେଖନ୍ତୁ, ସେତିକି ଜଣେ ପ୍ରେସର ଉପରକୁ ନ ଆସିଥିଲେ, ତାଙ୍କ ଭଳିଆ ଲୋକ ଯିଏ ଭୁବନେଶ୍ୱରରେ ସଂଘର୍ଷ କରିକିନା ସେ ନିଜର ସ୍ଥିତି ବନେଇଲେ, ଜିରୋରୁ ସିଏ ହିରୋ ହୋଇଛନ୍ତି, ନିଜକୁ ସିଏ ନିଜେ କରିଛନ୍ତି, ଭାରି ସ୍ୱାଭିମାନ ମଣିଷ। ନିଜର ଯେତେବେଳେ ହଉଛି ଅପରେସନ ଗୋଟେ ହେଇଥିଲା, ଅପରେସନ ପୂର୍ବରୁ ସେ କେବେ ଆମକୁ କହିନଥିଲେ, କାଳେ ଆର୍ଟିଷ୍ଟ ମାନେ ଆମ ଆସୋସିଏସନ ତରଫରୁ ଆମେ କାଳେ ତାଙ୍କୁ ସାହାଯ୍ୟ କରିଦେବୁ ଫାଇନାନ୍ସିଆଲି। ସିଏ ସବୁ ସରିଲା ପରେ ସିଏ ଆମକୁ ଜଣେଇଲେ, ସେ ତ ମୋର ଗୋଟେ ହଉଛି ଅପରେସନ ହେଇଥିଲା। ମୁଁ କହିଲି, ଭାଇ ମୁଁ କାହିଁ ଜଣେଇଲେନି? ତମମାନେ କାଳେ ଭାବିବ ଯେ ମୋର ଫାଇନାନ୍ସିଆଲି କ'ଣ ଦରକାର ଅଛି ବୋଲି। ମାନେ ଏତେ ସ୍ୱାଭିମାନ, ଏତେ ସେ ଭଲ ମଣିଷ। ସେ କହିଲେ, ମୁଁ ଏବେ ଠିକ ଅଛି, କିଛି ଆଉ ଭଲ କିଛି ନାହିଁ, ରାଇ ଭାଇ ଠିକ ଅଛି ରେ, ଠିକ ଅଛି ବୋଲି କହିଲେ। ଏଇ ଯୋଉ କଥାଟା ଦେଖନ୍ତୁ, ସେଇଥିପାଇଁ ମୁଁ କହୁଛି, ଯୋଉମାନେ ତଦନ୍ତକାରୀ ସଂସ୍ଥା ଅଛନ୍ତି ସେମାନେ ଠିକ ଭାବରେ ତଦନ୍ତ କରନ୍ତୁ ଏବଂ ଯୋଉଟା ଠିକ କଥା ସେ କଥାଟି କେମିତି ଆଗକୁ ଆସୁ, ସେଇଟା ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି।